ଜଗନ୍ନାଥ ପିଲାମାନେ, ଏ ଭିଡ଼ିଓଟି ଆପଣଙ୍କର ବହୁତ ପିଲାଙ୍କର ଡିମାଣ୍ଡ ଥିଲା, ରିକ୍ୱେଷ୍ଟ କରିଥିଲେ ଯେ ଲାଷ୍ଟ ମୋମେଣ୍ଟ ହେଇଯାଇଛି, ତ ଗୋଟେ ଭିଡ଼ିଓ କରିକି ଆଟଲିଷ୍ଟ ପିଲାମାନଙ୍କୁ ଜଣେଇ ଦିଅନ୍ତୁ ସିନାରିଓ କ'ଣ ରହିଛି ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏଲ୍ଏସ୍ଆଇର। ତ ଦେଖନ୍ତୁ, ଆପଣଙ୍କର ପ୍ରୋସେସ୍କୁ ପାଖାପାଖି 2 ବର୍ଷ ପୁରିଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସଲ୍ଭ ହେଇନି। ଦୁଃଖର କଥା ଏଇଟା ବହୁତ। କିନ୍ତୁ ଏ ପ୍ରୋସେସ୍ଟା ଏମିତି କାହିଁକି ହେଲା? କାହିଁକି ହେଲା ନା ଆପଣଙ୍କର ମୁଁ ଟିକେ ଖାଲି ଏଲାବୋରେଟ୍ କରିଦେଉଛି ପିଲାମାନେ। ଅଗଷ୍ଟ ମାସରେ ରେଜଲ୍ଟ ବାହାରିଲା, ତାପରେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଲା, ଆନ୍ଦୋଳନ ହେଲା, ଏଭ୍ରିଥିଙ୍ଗ ଆପଣ ଜାଣିଥିବେ, ଯାହା ବି କମିଟି ବସିଲା, ଏଟସେଟ୍ରା ଏଟସେଟ୍ରା ଯାହା ବି ହେଲା। ତାପରେ ଆପଣଙ୍କର କୋର୍ଟ କେସ୍ ହେଲା, ସେଇ ଜିନିଷ ଏବେ ପର୍ଯ୍ୟନ୍ତ ଚାଲିଛି। ତ ଏଥିରେ ଭୁଲ କାହାର? କୋଶ୍ଚିନ୍ ମାର୍କ ହେଉଛି, ଭୁଲ କାହାର? ଯେଉଁ ପିଲାମାନେ ଆନ୍ଦୋଳନ କରିଥିଲେ ତାଙ୍କର ଭୁଲ କି? ଆପଣ କହିବେ ନା। କାହିଁକି ନା ଯଦି ତାଙ୍କର ଭୁଲ ଥାନ୍ତା, ତାହେଲେ ଆଜି ଯେଉଁ ଆଡ଼ିସନାଲ୍ ଡିଭି ଡକାଯାଇଛି, ଯେଉଁଟାକି ୟୁଆର୍ ର୍ୟାଙ୍କ ପାଖାପାଖି 1900ରେ ପହଞ୍ଚିଛି, ସେଇଟା ମେ ବି ଯଦି ଆନ୍ଦୋଳନ ନ ହେଇଥାନ୍ତା, ମେ ବି ସେ ର୍ୟାଙ୍କ ଆପଣଙ୍କର 1300ରେ ସୀମିତ ରହିଯାଇଥାନ୍ତା। ମୁଁ ଯଦି ଭୁଲ କହୁଥିବି, ଆପଣମାନେ କମେଣ୍ଟ ସେକ୍ସନରେ ଏଇଟା ଲେଖିଦେବେ, ଓକେ। କି 1200ରେ ରହିଯାଇଥାନ୍ତା କି 1000ରେ ବି ରହିଯାଇ ପାରିଥାନ୍ତା ଯଦି ଆନ୍ଦୋଳନ ନ ହେଇଥାନ୍ତା। ତା ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଇଛି, ଯାହା ଆଗକୁ ହେବ ବି ଭଲ ହେବ, ଓକେ। ତ ଡିଲେ ହେଇଛି ସତ, କିନ୍ତୁ ଏଇ ଯେଉଁ 1300ରୁ 1900 ର୍ୟାଙ୍କ ଭିତରେ ଯେଉଁ ପିଲାମାନେ ଥିଲେ, ଆଜି ଗୋଟେ ଜବ୍ ପାଇପାରିଛନ୍ତି ଏଇ 600 ପିଲା, ଓକେ। ତ ପ୍ରୋସେସ୍କୁ ଆମେ ସମ୍ମାନ ଜଣାଇବା ଦରକାର, ଡିଲେ ହେଉ ପଛେ ଭଲରେ ହେଉ। ତ ବର୍ତ୍ତମାନ କଥା ହେଉଛି ଯେ ଆପଣଙ୍କର ବହୁତ ପିଲା ଯେଉଁମାନେ କି 2 ବର୍ଷ ହେଲା ଅପେକ୍ଷା କରିଛନ୍ତି, ସେମାନଙ୍କର ଡିଭି ସରିଛି, ଫିଜିକାଲି କ୍ୱାଲିଫାଏ ହେଲେ, ତାଙ୍କର ଏକ୍ସରସାଇଜ୍ ଅପସନ୍ ହେଲା, ସେମାନେ ଏବେ ଚାହୁଁଛନ୍ତି ଯେ ତାଙ୍କର ପ୍ରୋସେସଟା କେମିତି ଜଲ୍ଦି ସରିଯାଉ ଆଉ ଜଏନିଂ ମିଳିଯାଉ। ବହୁତ ବଢ଼ିଆ କଥା ଏଇଟା ଯେ OSSSC ବର୍ତ୍ତମାନ ଆଡ଼ିସନାଲ୍ ଡିଭି ଡାକିଦେଲା ଆଉ OSSSC additional DV ଡାକିକି ତାର ପ୍ରୋସେସ୍କୁ ବହୁତ ଫାଷ୍ଟ କରୁଛି। ଆମେ ଯାହା ଏବେ ଅନୁମାନ ଦେଖୁଛେ, ଯେଉଁ ଡିଭି କରୁଛି, ବହୁତ ବହୁତ ସ୍ପିଡ଼ ସ୍ପିଡ଼ କରୁଛି ଆଉ ତାର ଯାହା ଆଗକୁ ଆପ୍ରୋଚ୍ ଅଛି, ଜଣା ପଡ଼ିଯାଉଛି ଯେ ସେ ରିକ୍ରୁଟମେଣ୍ଟ ଓଭର କରିଦେବ। ତ ଏଇଟା ଦୁଇଟା ଫେଜ୍ ରହୁଛି। ଗୋଟେ ଫେଜ୍ ହେଉଛି ଆପଣଙ୍କର ପାଖାପାଖି ଯେଉଁ 2400 ପିଲା ରହିଲେ ବର୍ତ୍ତମାନ, ତାକୁ ସିଏ ଫିଲ୍ଅପ୍ କରିଦେଲା ଆଡ଼ିସନାଲ୍ ଡିଭିରେ। ଆଉ ଯେଉଁ 337 ପୋଷ୍ଟ ଆପଣଙ୍କର ପାଖାପାଖି ଆପ୍ରୋକ୍ସିମେଟଲି, ଏଇଟା ମୁଁ 2400 ନେଇଛି, ଓକେ, 337 ପୋଷ୍ଟ ସେଇଟା ଏବେ ହୋଲ୍ଡ ଅଛି, ଯେଉଁଟାକି ୟୁଆର୍ କ୍ୟାଟାଗୋରୀର। ତ ଏଇ ଯେଉଁ 2400 ପିଲା ରହିଲେ ବର୍ତ୍ତମାନ, ସେମାନେ ଓଭିୟସଲି ତାଙ୍କ ପ୍ରୋସେସ୍କୁ ଫାଷ୍ଟ କରିବାକୁ ଚାହିଁବେ, କାହିଁକିନା ଅଲରେଡ଼ି ଲେଟ୍ ହେଇସାରିଲାଣି, ଓକେ। ତ ଏଇ ଯେଉଁ ପ୍ରୋସେସ୍ ରହିଛି, OSSSC ଚାହୁଁଛି 90% ଯେଉଁ ରହିଛି ପୋଷ୍ଟ ଭ୍ୟାକାଣ୍ଟ, ଯେଉଁ ଆପଣଙ୍କର ପ୍ରୋସେସ୍ର 90% ପୋଷ୍ଟଟାକୁ ଫିଲ୍ଅପ୍ କରିବା ପାଇଁ ଜଲ୍ଦି। ତା ପାଇଁ OSSSC ବହୁତ ସ୍ପିଡ଼ରେ ବି କାମ କରୁଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଏଇ ଯେଉଁ 337ର କଥା ଆଜି ଆମେ ହେବା, ଯେଉଁଥିପାଇଁ ପିଲାମାନେ ମୋତେ କଣ୍ଟାକ୍ଟ କରିଥିଲେ। ତ ଦେଖନ୍ତୁ, 337 ପୋଷ୍ଟ ଇଏ ଆପଣଙ୍କର ୟୁଆର୍ କ୍ୟାଟାଗୋରୀରୁ ହୋଲ୍ଡ ହେଇଛି। ତ ଗୋଟେ କଥା ହେଉଛି, ଆନ୍ଦୋଳନ ହେଲା, ଯାହା ବି ହେଲା, ଆପଣଙ୍କର ପୋଷ୍ଟ ହୋଲ୍ଡ ରହିଲା, ସେଠି ଆପଣଙ୍କର କେସ୍ ହେଲା। କିନ୍ତୁ ଆମେ ଗୋଟେ କଥା ଏଇଠୁ ଦେଖୁଛେ ଯେ ଯାହା 19 ଫେବୃଆରୀ 2025ରେ ଯାହା ବି ଥିଲା OSSSCର ଆପ୍ରୋଚ୍ ଫିଜିକାଲ ଏକ୍ଜାମ୍ ବେଳେ, ସେଇଟା ଆଜି ପର୍ଯ୍ୟନ୍ତ ଅକ୍ଟୋବର ମାସ ପର୍ଯ୍ୟନ୍ତ ବି ସେ ବଳବତ୍ତର ରଖିଛି। କାହିଁକି ନା ସେମ୍ ଜିନିଷ 8 ମାସ ପରେ ବି କୋର୍ଟ କେସ୍ର ଯାହା ଥିଲା ପ୍ରୋସିଜିଓର, ତାକୁ ମାନିଲା OSSSC। ପୁରା ପ୍ରୋସେସ୍କୁ ସେ ପୁରା ଫଲୋ କରୁଛି ଆଉ ପ୍ରୋସେସ୍କୁ ସମ୍ମାନ ଦେଇକି ଓ ମାନେ ଆପଣଙ୍କର ହାଇକୋର୍ଟର ଯାହା ବି ରାୟ ରହିଛି, ତାକୁ ବି ସମ୍ମାନ ଦେଇକି ପ୍ରୋସେସ୍କୁ ଆଗେଇ ଆଗେଇ ନେଉଛି, କେଉଁଠି ମିଷ୍ଟେକ୍ ସେ କରୁନି। ତ ବର୍ତ୍ତମାନ ରହୁଛି ଅକ୍ଟୋବର ମାସରେ ବି ସିଏ ସେଇ ଜିନିଷ କହୁଛି ଯେ ମୁଁ ଗୋଟେ ରିଟେଷ୍ଟ କରିବି। କାହିଁକି ନା ଯଦି ପ୍ରେସର ପଡ଼ିକି OSSSC କିଛି ଡିସିସନ୍ ନେଇଥାନ୍ତା, ତାହେଲେ କେବେଠୁ ନେଇସାରନ୍ତାଣି। ମାର୍ଚ୍ଚ ମାସ ସରିଲା, ଏପ୍ରିଲ ସରିଲା, ମେ ଗଲା, ଜୁଲାଇ ଗଲା, ଏତେ ମାସ ପଳେଇଲା। ସେ ଯଦି ତା ପ୍ରୋସେସ୍ ବା ତା ଆପ୍ରୋଚରେ ଯଦି କିଛି ଚେଞ୍ଜେସ୍ ଆଣିବାକୁ ଚାହିଁଥାନ୍ତା, ତାହେଲେ ସେ ଆଣିସାରନ୍ତାଣି। କିନ୍ତୁ ବର୍ତ୍ତମାନ ବି ଅକ୍ଟୋବର ମାସ ହେଇଗଲା, ସେ କହୁଛି ସେଇ ରିଟେଷ୍ଟ କରିବି, ଜେନ୍ୟୁନନେସ୍ ଚେକ୍ କରିବି, ଏଟସେଟ୍ରା ଏଟସେଟ୍ରା। ସିଏ ତାଙ୍କ ପ୍ରୋସେସ୍ ରୁଲ୍ରେ ସେ ଆଡ଼ି ବସିକି ଅଛନ୍ତି। କିଛି ନା କିଛି ଗୋଟେ ହେଇଛି, ନିହାତି ଭାବେ ସେ ଜେନ୍ୟୁନନେସ୍ ଚେକ୍ କରିବାକୁ ଚାହୁଁଛନ୍ତି। ତ ପିଲା ବର୍ତ୍ତମାନ କ'ଣ କଲେ? ହାଇକୋର୍ଟକୁ ଗଲେ। ଠିକ୍ ଅଛି, ସିଏ ବି ନ୍ୟାୟ ପାଇବା ପାଇଁ ହାଇକୋର୍ଟର ଦ୍ୱାର ଖୋଲା ଅଛି, ସେମାନେ ଗଲେ। ତ ବର୍ତ୍ତମାନ କଥା ହେଉଛି, ଆପଣମାନେ ଜାଣି ରଖିବା ଦରକାର ଯେ ଗୋଟେ 337 ଯେଉଁ ପୋଷ୍ଟ ରହିଲା, ତାଙ୍କର ଯେତେବେଳେ ଫିଜିକାଲ୍ ହେଲା, ସେତେବେଳେ 270 ପିଲା ହିଁ କ୍ୱାଲିଫାଏ କଲେ। ଆଉ ଯେଉଁ 50-60 ପିଲା ଆବସେଣ୍ଟ ରହିଲେ ବା ଫିଜିକାଲରେ କଟିଗଲେ। ତ ଗୋଟେ ପ୍ରୋସେସ୍ରେ ଆପଣ ଦେଖନ୍ତୁ, 60 ପିଲା କଟିଗଲେ, ଓକେ। ତ ସେ 60 ପୋଷ୍ଟ ଯେଉଁ ରହିଲା, ସେଇଟା ନିହାତି ଭାବେ ୟୁଆର୍ କାଟାଗୋରୀରେ ଆଡ଼୍ ହେଲା ବା ଆଗକୁ ହେବ। ବର୍ତ୍ତମାନ କଥା ହେଉଛି, ଯଦି ଆଇଦର ରିଟେଷ୍ଟ ହେବ, ନହେଲେ ହେବନି। ହାଇକୋର୍ଟଙ୍କ ଅର୍ଡ଼ର ଯାହା ଆସିବ, ସେ ଅନୁସାରେ OSSSC କାମ କରିବ। ଯଦି ରିଟେଷ୍ଟ ହେଉଛି, କାହିଁକିନା ଦେଖନ୍ତୁ, 8 ମାସ ପରେ ବି ଯଦି OSSSC କହୁଛି ମୁଁ ରିଟେଷ୍ଟ କରିବି, ତା ମାନେ କିଛି ନା କିଛି ଆଗକୁ ହେବ। ଓକେ, କମିଶନ ଚାହୁଁଛି ମାନେ କିଛି ନା କିଛି ହେବ। ତ ଯଦି ରିଟେଷ୍ଟ ହେଉଛି, ମୁଁ କହୁଛି ଆପଣଙ୍କୁ କ'ଣ ହେବ। ନିହାତି ଦେଖନ୍ତୁ, 337ରୁ ବର୍ତ୍ତମାନ 270 ହେଇଗଲା। ବର୍ତ୍ତମାନ 270ରୁ ରିଟେଷ୍ଟ ହେଲେ ଆଇଦର 70 ପିଲା ପାସ୍ କରିବେ, 200 ପୋଷ୍ଟ ଭ୍ୟାକାଣ୍ଟ ରହିଯିବ। ନହେଲେ 200 ପିଲା ପାସ୍ କରିବେ, 70 ପୋଷ୍ଟ ଭ୍ୟାକାଣ୍ଟ ରହିଯିବ। ନହେଲେ 100 ପିଲା ପାସ୍ କରିବେ, 170 ପୋଷ୍ଟ ଭ୍ୟାକାଣ୍ଟ ରହିଯିବ। ଏମିତି ସିନାରିଓ ଆସିବ, ନିହାତି ଭାବେ ଆସିବ। କାହିଁକିନା ଗୋଟେ ପ୍ରୋସେସ୍ ଯେତେବେଳେ ହୁଏ, ସେତେବେଳେ କିଛି ନା କିଛି ପିଲା କଟନ୍ତି। ତ ଯଦି ଆପଣଙ୍କର ଏ ନମ୍ବର ଏମିତି କିଛି ରହୁଛି, 70 ପିଲା କ୍ୱାଲିଫାଏ କରିବେ, 200 ପୋଷ୍ଟ ରହିଯିବ, ତାହେଲେ ଇଏ 200, ଇଏ 60 ଯଦି ଏ ଆଡ଼୍ ହେଇନଥିବ, ଏବେ ଯେଉଁ ଆଡ଼ିସନାଲ୍ ଡିଭି ଡାକିଲେ ଇଏ 60 ଯଦି ଆଡ଼୍ ହେଇନଥିବ, ତାହେଲେ ଇଏ 260, 250 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଯିବ, ଯେଉଁଟାକି 2700 ପୋଷ୍ଟରୁ ଯେଉଁ 2400 ଏବେ OSSSC ଦେଇଦେବା ଉପରେ ଅଛି, ସେଇଟା ସେ ଦେଇପାରିବେ, କିଛି ଅସୁବିଧା ନାହିଁ, ତା ଦେହରେ କିଛି ପ୍ରୋବ୍ଲେମ୍ ନାହିଁ। ବାକି ଯେଉଁ ରହିଲା 300 ପୋଷ୍ଟ, ସେଥିରୁ ସପୋଜ୍ 40, 50 ବା 60 ପିଲା ହୋଲ୍ଡ ପିଲା ସେମାନେ କ୍ୱାଲିଫାଏ କରିଗଲେ, ଠିକ୍ ଅଛି, ସେମାନେ ଜେନ୍ୟୁନନେସ୍ ଚେକ୍ ହେଇଗଲା, ତାଙ୍କ ପ୍ରୋସେସ୍ ଆଗକୁ ପଳେଇବ, ସେମାନେ ବି ଚାକିରି ପାଇବେ। ବାକି ଯେଉଁ 200 ପିଲା ରହିଗଲେ ବା 250 ପିଲା ରହିଗଲେ, ସେଇ ଯେଉଁ ପୋଷ୍ଟ 2700ର ଯେଉଁ ଭ୍ୟାକେନ୍ସି ଆସିଥିଲା, ସେ ତ 2500 ପାଖାପାଖି ଭ୍ୟାକେନ୍ସି OSSSC fill up କଲା। ଆଉ 200ର ଭ୍ୟାକେନ୍ସି ଯିବ କୁଆଡ଼େ? ସେ ପୋଷ୍ଟ କାହାକୁ ଦେବ? ଏଇଟା ଏବେ ଗୋଟେ କୋଶ୍ଚିନ୍ ମାର୍କ, ଯେଉଁମାନେ କି ବର୍ତ୍ତମାନ 1900 ପର୍ଯ୍ୟନ୍ତ ଆପଣଙ୍କର ୟୁଆର୍ କ୍ୟାଟାଗୋରୀରେ ଯାଇଛି ର୍ୟାଙ୍କ। ତ ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେବାକୁ ଚାହୁଁଛି। OSSSC chairman କ'ଣ କହିଥିଲେ ଯେତେବେଳେ ପିଲାମାନେ ଯାଇଥିଲେ? ସେ କହିଥିଲେ 3000 ଆପଣଙ୍କର ପିଲା, 3068 ପାଖାପାଖି ପିଲା ଆପଣଙ୍କର ଜେନେରାଲ କ୍ୟାଟାଗୋରୀରେ ଅଛନ୍ତି, ଯେଉଁଥିରେ କି 950 ପିଲା ଆବସେଣ୍ଟ ଅଛନ୍ତି ଫିଜିକାଲରେ। ଇଏ ଗୋଟେ ତଥ୍ୟ ଆପଣ ଜାଣିନଥିବେ ହୁଏତ। ତା ମାନେ ଏଠି ଭାବନ୍ତୁ, ଆପଣଙ୍କର ଷ୍ଟ୍ରେଟ୍ 2100 ପିଲା ମାତ୍ର ଆପଣଙ୍କର ଫିଜିକାଲ ଆଟେଣ୍ଡ କରିଛନ୍ତି, ଯେଉଁଥିରେ କି LSI କେବଳ ଥିବେ 500, 600 ପିଲା ଥିବେ। ତ ଏମିତି ସିନାରିଓ କିଛି ଅଛି। ତ କେଉଁ ପିଲା ଆବସେଣ୍ଟ ରହିଲେ ଏଠି? 950ରୁ କେଉଁ ପିଲା ରହିଲେ? ଟପ୍ ର୍ୟାଙ୍କ ପିଲା ତ କେବେ ବି ରହିନଥିବେ, କାହିଁକିନା ସେମାନଙ୍କ ପାଖରେ ଗୋଟେ ଆଶା ଥିଲା ଯେ ହଁ, 1500, 1700 ପର୍ଯ୍ୟନ୍ତ ଯେମିତି ହେଲେ ଫରେଷ୍ଟ ଗାର୍ଡ଼ର ପଦବୀ ଯିବ। ତ ସେମାନେ ତ ଆବସେଣ୍ଟ ରହିନାହାନ୍ତି। ତାହେଲେ ରହିଛନ୍ତି କେଉଁମାନେ? 1800 ର୍ୟାଙ୍କରୁ 3000 ର୍ୟାଙ୍କ ପର୍ଯ୍ୟନ୍ତ ପିଲା ଆବସେଣ୍ଟ ଅଛନ୍ତି ମ୍ୟାକ୍ସିମମ୍, କାହିଁକିନା ସେମାନେ ଆଶା ଦେଖିପାରିଲେନି ଯେ ଏତେ ବାଟ ଯାଏଁ ଆସିବ, ଆମେ କାହିଁ 25 କିଲୋମିଟର ରନିଂ କରିବୁ ଫାଲତୁରେ, ଖରା ମାସ, ଉଦୁଉଦିଆ ଖରାବେଳେ। କାହିଁକିନା ଆମର ଭାଇ ବି ଚାରି ପାଞ୍ଚ ଜଣ ଚାଲି ଯାଇଛନ୍ତି। ତ ଦେଖନ୍ତୁ, ଗୋଟେ ରିସ୍କ ଥିଲା, ଆପଣ ବି ସେ ରିସ୍କ ନେଇଛନ୍ତି। ଆପଣ ଆପଣଙ୍କ ବାପା ମାଆଙ୍କର ସ୍ୱପ୍ନ ପୂରଣ କରିବା ପାଇଁ, ନିଜର ସ୍ୱପ୍ନ ପୂରଣ କରିବା ପାଇଁ କଡ଼ା ମେହନତ, ପୁରା ବର୍ଷେ ଆପଣ ଚାଲିଛନ୍ତି। ତା ଭିତରେ କ'ଣ କ'ଣ ହେଇଛି ଆପଣଙ୍କ ଗୋଡ଼ ପାଦ, ସେଇଟା ଆପଣ ଜାଣିଥିବେ। ତ ଏତେ ମେହନତ କଲା ପରେ ଯଦି ବର୍ତ୍ତମାନ ଦିଶୁଛି ଯେ 250 ପୋଷ୍ଟ ବଳି ପଡ଼ୁଛି, ଯଦି ରିଟେଷ୍ଟ ହେଉଛି, ହାଇକୋର୍ଟଙ୍କ ରାୟ କ'ଣ ଆସିବ ସେଇଟା ଆମେ ଜାଣିନେ। ଯଦି if retest ହେଉଛି, 250 ପୋଷ୍ଟ ଆପଣଙ୍କର ବଳି ପଡ଼ୁଛି, ତାହେଲେ ଆପଣ ଦେଖନ୍ତୁ, ଏଇ ଯେଉଁ ମୁଁ ଏଠି ଜାଗା ନାହିଁ, ଲେଖିଦେଉଛି, 1522 ଆପଣଙ୍କର ଯାଇଥିଲା ଫାଷ୍ଟ ଡିଭିର ୟୁଆର୍ ର୍ୟାଙ୍କ। ସେକେଣ୍ଡ ଯେଉଁ ଡାକିଲା, 1862, 1870 ପାଖାପାଖି ପିଲାର ର୍ୟାଙ୍କ ୟୁଆର୍ରେ ଯିଏ ଅଛନ୍ତି ତାଙ୍କୁ ଡାକିଲା। ତ ଆ ଭିତରେ ଗ୍ୟାପ୍ ହେଉଛି ପିଲାମାନେ କେତେ? 340ର। 340 ଗ୍ୟାପ୍ରେ ଆପଣଙ୍କୁ 40 ଜଣ ପିଲାଙ୍କୁ ହିଁ ଡାକିଥିଲା। ମାନେ ଭାବନ୍ତୁ, 10% ପିଲା ଫିଜିକାଲ୍ କ୍ୱାଲିଫାଏ କରିଛନ୍ତି। ବାକି ଯେଉଁମାନେକୁ ଡାକିଥିଲା, ସେମାନେ ଯାଇ ବି ନଥିଲେ, କାହିଁକିନା ଅଲଗା ଜବ୍ କରିଥାଇପାରନ୍ତି। ଓକେ, ପିଲା ଥିଲେ ଆକ୍ଚୁଆଲି 88 ପିଲା ଏ 340 ଭିତରେ, କିନ୍ତୁ 50, 40, 50 ଜଣ ହିଁ ଯାଇଥିଲେ। ତ ସେଠି ବି ଡିଭିରେ ବି ଆବସେଣ୍ଟ ରହୁଛନ୍ତି 10-15, କାହିଁକିନା ତାଙ୍କର ଅଲଗା ଜବ୍ ହେଇଯାଇଥିବ। ତ ଏମିତି କିଛି ତଥ୍ୟ ଥିଲା, ଯେଉଁଟାକି ଆପଣଙ୍କୁ ମୁଁ ଦେଇଦେଲି। ତ ଆପଣ ଅନୁମାନ କରନ୍ତୁ, ଏ 1800ରୁ 3000 ପିଲା ଯେଉଁ ରହିଲେ, ବର୍ତ୍ତମାନ 1800 ନୁହେଁ, ଏବେ 1900 ହେଇଯାଇଛି। 1900ରୁ 3000 ପିଲା ଯେଉଁ ରହିଲେ, ଆଙ୍କ ପାଇଁ ଏବେ 250 ପୋଷ୍ଟ ଅଛି ସପୋଜ୍ ରିଟେଷ୍ଟ ପରେ। ତାହେଲେ ଏ ପୋଷ୍ଟରେ ଆପଣଙ୍କର ଦେଖନ୍ତୁ, 3000 ପର୍ଯ୍ୟନ୍ତ ର୍ୟାଙ୍କ କେମିତି ଯିବ। ଯଦି ଆପଣ ଦେଖୁଛନ୍ତି, ଏଇ ଯେଉଁ 1522ରୁ 1840 ଭିତରେ 10% ପିଲା, ଆପଣ ଭାବି ନେବେ SEBC ପିଲା ବି ଅଛନ୍ତି ଏଥିରେ, ଯେଉଁମାନେ କି SEBC category wise ଡକା ହେଇଥିଲେ। ତ ତାଙ୍କୁ ଯଦି ଆମେ ମିଶାଇବା, ସେଇ 30% ପିଲା ପାଖାପାଖି ହେବ। ଓକେ, ତ ଯେତେ ଯେତେ ଆପଣଙ୍କର ର୍ୟାଙ୍କ ତଳକୁ ତଳ ଯିବ, ସେତେ ସେତେ ପିଲାଙ୍କ ସଂଖ୍ୟା କମିବ ଫିଜିକାଲରେ ଯେଉଁମାନେ ପ୍ରେଜେଣ୍ଟ ଥିଲେ। ଓକେ, କାହିଁକିନା 900 ପିଲା ଯେଉଁ ଆବସେଣ୍ଟ ଅଛନ୍ତି, ସେମାନେ 1800ରୁ 3000 ଭିତରେ ଅଛନ୍ତି। ତ ମେ ବି ଆପଣଙ୍କର 2000 ପରେ 2020 ର୍ୟାଙ୍କ ପିଲା ଫିଜିକାଲ୍ କ୍ୱାଲିଫାଇ କରିଥିବ, 2020 ପରେ 2050 ର୍ୟାଙ୍କ ପିଲା ଫିଜିକାଲ୍ କ୍ୱାଲିଫାଇ କରିଥିବ, 55 ପିଲା କ୍ୱାଲିଫାଇ କରିଥିବ, ତାପରେ 90 ପିଲା କ୍ୱାଲିଫାଇ କରିଥିବ, ଏମିତି ଚାଲିବ। ଓକେ, ମାନେ ପ୍ରତି 100ରେ ଆପଣଙ୍କର 15-20 ଜଣ ହିଁ ବାହାରିବେ ଯେଉଁମାନେ ଫିଜିକାଲ୍ କ୍ୱାଲିଫାଇ କରିଥିବେ। କାହିଁକିନା LSI rank ତ ଆସିବନି ଏପର୍ଯ୍ୟନ୍ତ। କିନ୍ତୁ ଯଦି ରିଲିଜ୍ ହେଉଛି 337 ପୋଷ୍ଟ ବା ଆପଣଙ୍କର ରିଟେଷ୍ଟ ହେଉଛି, ତାହେଲେ ଯେଉଁମାନେ 700 600ରେ ଅଛନ୍ତି, ଫରେଷ୍ଟ ଗାର୍ଡ଼ ପାଇଛନ୍ତି, ସେମାନେ ଫରେଷ୍ଟର ପାଇଯାଇପାରନ୍ତି। ତ ଏମିତି ଏମିତି ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବ। ତ ଏସବୁ ଜିନିଷ ତ ଅଛି, ଛାଡ଼ନ୍ତୁ। ମେନ୍ ଜିନିଷ ହେଉଛି ଏଇ ଯେଉଁ 250 ପୋଷ୍ଟ ଯଦି ଭ୍ୟାକାଣ୍ଟ ରହୁଛି, 300 350 ପିଲାଙ୍କୁ ସେ ଡାକିବ। ତ ଯଦି ଏଇ ରେସିଓରେ ଆପଣଙ୍କର ବର୍ତ୍ତମାନ ଆଡ଼ିସନାଲ୍ DV ଡାକିଥିଲା, ଯାହା ଆମେ ଦେଖିଲେ 340ର ବ୍ୟବଧାନ ଭିତରେ 40-50 ପିଲା ହିଁ ଆପଣଙ୍କର DVକୁ ଗଲେ। ସେଇ ରେସିଓରେ ଆପଣଙ୍କର ଯେତେ ଯେତେ 1900ରୁ 2000, 2100 ଏମିତି ଯିବ, ସେତେ ସେତେ ପିଲାଙ୍କ ସଂଖ୍ୟା କମିବ। ତା ଦ୍ୱାରା କ'ଣ ହେବ ନା ଆପଣଙ୍କ ପାଖରେ ଗୋଟେ ଅପରଚ୍ୟୁନିଟି ରହିବ ଚାକିରିଟିଏ ପାଇବା ପାଇଁ। ଇଏ 2400 ପୋଷ୍ଟ ଆପଣଙ୍କର ଫିଲ୍ଅପ୍ ହେଇଯିବ, କିଛି ଅସୁବିଧା ନାହିଁ। ତ ଏଇ ଯେଉଁ 337 ପୋଷ୍ଟରୁ ଯଦି ରିଟେଷ୍ଟ ହେଉଛି ଆଉ ପୋଷ୍ଟ ଭ୍ୟାକାଣ୍ଟ ରହୁଛି, ସେ ପୋଷ୍ଟ ଉପରେ ଏବେ ନଜର ଆପଣଙ୍କର ରହିବା ଦରକାର। OSSSକୁ ଆପଣ ଆପ୍ରୋଚ୍ କରିବା ଦରକାର, ରିକ୍ୱେଷ୍ଟ କରିବା ଦରକାର, OSSSକୁ ଯାଇକି ମିଟ୍ କରିବା ଦରକାର। କାହିଁକିନା ଆପଣ ବି ଗୋଟେ ପାର୍ଟ ହେଇଛନ୍ତି ଯେଉଁଟାକି ଆପଣ ମରିବା ବଞ୍ଚିବା ସହିତ ସମାନ। କାହିଁକିନା ଆପଣ ବି ଚାଲିଛନ୍ତି, ଆପଣ ବି 2 ବର୍ଷ 2.5 ବର୍ଷ ହେଲାଣି ପ୍ରୋସେସ୍ରେ ଅଛନ୍ତି। କୌଣସି କାରଣରୁ ଆପଣଙ୍କ ର୍ୟାଙ୍କ ଖସିଯାଇଛି, ପରସେଣ୍ଟାଇଲ୍ ପାଇଁ ହେଉ ବା ଅନିୟମିତତା ପାଇଁ ହେଉ, ଯେକୌଣସି କାରଣ ହେଉ, ତ ଆପଣ ନିଜ ଫ୍ୟାମିଲି କଥା ଭାବିକି ହିଁ ଚାଲିବାକୁ ଆସିଥିଲେ, ନିଜ ଫ୍ୟୁଚର୍ କଥା ଭାବିକି ହିଁ ଚାଲିବାକୁ ଆସିଥିଲେ। 25 କିଲୋମିଟର ମାର୍ଚ୍ଚ ମାସ ଖରାରେ ଇଜି ନଥିଲା, ସେଥିପାଇଁ ତ ଆମର 4-5 ଜଣ ଭାଇ ପଳେଇଲେ। ତ ଆପଣ ଯଦି ଏତେ କଷ୍ଟ ପରିଶ୍ରମ କରିଛନ୍ତି, ତାହେଲେ ଲାଷ୍ଟ ମୁମେଣ୍ଟରେ କ'ଣ ପାଇଁ ଛାଡ଼ିଦେବେ? ତ ସେଇ ଭାଇମାନେ ମୋତେ ରିକ୍ୱେଷ୍ଟ କରିଥିଲେ ଆଜି ଭିଡ଼ିଓଟେ ବନେଇବା ପାଇଁ। ତ ଯେଉଁ ୱେରେ OSSSC ଏବେ ପ୍ରୋସେସ୍କୁ ଆଗଉଛି, ବହୁତ ଫାଷ୍ଟ ହେଇଯିବ ଆପଣଙ୍କ ରିକ୍ରୁଟମେଣ୍ଟ। ଯେଉଁମାନେ ଅଲରେଡ଼ି ଆଡ଼ିସନାଲ୍ DVକୁ ଗଲେଣି, ତାଙ୍କର ରିକ୍ରୁଟମେଣ୍ଟ ସରିବା ଉପରେ। କିନ୍ତୁ ଏଇ ଯେଉଁ 337 ପୋଷ୍ଟ ରହିଛି, ସେଇଟା ବର୍ତ୍ତମାନ ଗୋଟେ କ୍ୱେଶ୍ଚିନ୍ ମାର୍କ। ଯେଉଁମାନେ ତା ପରର ର୍ୟାଙ୍କ ପିଲା ଅଛନ୍ତି, ସେମାନେ ଆଶାବାଦୀ ହେବା ଦରକାର ଯେ ଏ ପୋଷ୍ଟ ଯେମିତି ହେଲେ ଯଦି ବଳୁଛି, ତାହେଲେ 2100, 2200, 2500, 2600 ପିଲାଙ୍କୁ ଦିଆଯାଉ ବା ଯେଉଁ ଯାଏଁ ଯିବ, last up to 2700 post fill up ହେବା ପର୍ଯ୍ୟନ୍ତ ଦିଆଯାଉ। ଏଇଟା ଗୋଟେ ଆପଣମାନେ ନିହାତି ଭାବେ ଡିମାଣ୍ଡ ରଖିବା ଦରକାର। ଯେଉଁ ପିଲାମାନେ ମୋତେ ରିକ୍ୱେଷ୍ଟ କରିଥିଲେ, ମୁଁ ଟେଲିଗ୍ରାମ ଗୋଟେ ତାଙ୍କର ଅଛି, ସେ ଟେଲିଗ୍ରାମର ଚ୍ୟାନେଲ୍ ମୁଁ ଦେଇଦେଉଛି କମେଣ୍ଟ ବକ୍ସରେ, ଡେସ୍କ୍ରିପସନ୍ରେ, ଆପଣମାନେ ଜଏନ୍ କରିପାରିବେ। ଯାହା ବି ଆଗକୁ ପ୍ରୋସିଡ଼ ହେବ, ଯାହା ବି ପ୍ରୋସେସ୍ ଥିବ, ଆପଣମାନେ ତାଙ୍କ ସେ ଗାଇଡ଼ କରିଦେବେ। ଆପଣମାନେ ତାଙ୍କ କଣ୍ଟାକ୍ଟରେ ରହିଲେ ମେ ବି ଆଗକୁ ଯାହା ବି ଷ୍ଟେପ୍ ନେବେ ସେମାନେ, ଆପଣ ତାର ଗୋଟେ ପାର୍ଟ ହେଇକି ରହିବେ। ନିଜ ପାଇଁ ନିଜେ ବାହାରିବାକୁ ପଡ଼ିବ ପିଲାମାନେ, ନହେଲେ କେହି ଆପଣଙ୍କ ସାଥ ଦେବେନି। ଏଇ ପ୍ରୋସେସ୍ ସରିଗଲା ପରେ ନେକ୍ସଟ ପ୍ରୋସେସ୍ ଆପଣଙ୍କର ଆଗକୁ କ'ଣ ହେବ କେହି ଜାଣିନାହାନ୍ତି। ତ ଯେହେତୁ ଆପଣ ଗୋଟେ ପାର୍ଟରେ ଅଛନ୍ତି, କ୍ୱାଲିଫାଏ ହେଇକି ଅଛନ୍ତି, ତ ଯଦି 200 ପୋଷ୍ଟ ବଳୁଛି, ତାହେଲେ ଆପଣଙ୍କ ରାଇଟ୍ ରହୁଛି ଏଇଟା, ଆପଣ ଯାଇକି ଆପ୍ରୋଚ୍ କରିପାରିବେ। ଓକେ, ତ ସେଥିପାଇଁ ଆପଣମାନେ ନିଜ କ୍ୟାରିୟର ପ୍ରତି ଯତ୍ନବାନ ହେବା ଦରକାର। ଆପଣ ଛୋଟ ପିଲା ନୁହନ୍ତି, ଆପଣ ଏତେ ମେହନତ କରିଛନ୍ତି, ଆଗକୁ ଫ୍ରଣ୍ଟକୁ ବାହାରନ୍ତୁ। ଓକେ, ତ ସେ ଟେଲିଗ୍ରାମର ଲିଙ୍କ୍ ମୁଁ ଦେଇଦେଇଛି, ଆପଣମାନେ ଜଏନ୍ ହେଇକି ଆଗକୁ ଯାହା ବି ପ୍ରୋସେସ୍ ଅଛି ସେ ଭାଇମାନେ ଆପଣଙ୍କୁ ଜଣାଇଦେବେ। ତ ଏତିକି ଥିଲା ଅପଡ଼େଟ୍ ପିଲାମାନେ। ମୁଁ ଯେତିକି ଡାଟା ନେଇଛି, ଆପଣଙ୍କର 3000 ପିଲାରୁ 950 ପ୍ଲସ୍ ପିଲା ଆବସେଣ୍ଟ ଥିଲେ ଫରେଷ୍ଟ ଗାର୍ଡ଼ ଫିଜିକାଲରେ। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଆପଣ ଯଦି 2400ରେ ବର୍ତ୍ତମାନ ଅଛନ୍ତି, ତାହେଲେ 1900ରୁ 2400 ଯିବା ପାଇଁ 100 ପିଲା ଆପଣଙ୍କ ଭିତରେ ଥିବେ ଯେଉଁମାନେ ଫିଜିକାଲି କ୍ୱାଲିଫାଇ କରିଛନ୍ତି। ଓକେ, ଯଦି 200 ପୋଷ୍ଟ, ମୁଁ ଏଗେନ୍ ଆଣ୍ଡ ଏଗେନ୍ କହୁଛି, ଯଦି 200 ପୋଷ୍ଟ ବଳୁଛି, ତାହେଲେ ସେଇଟା 3000 ପର୍ଯ୍ୟନ୍ତ ବି ଯାଇପାରେ, କିଛି ଗ୍ୟାରେଣ୍ଟି ନାହିଁ। କାହିଁକିନା କହିହେବନି ସେମିତି କେତେ ପିଲା କ୍ୱାଲିଫାଇ କରିଛନ୍ତି, କେତେ ପିଲା ଅଲଗା ଜବ୍ରେ ବି ଯାଇ ଗଲେଣି। ତ ମ୍ୟାକ୍ସିମମ୍ ପିଲା ମୁଁ ଯେତିକି ଦେଖିଛି, 1500ରୁ 3000 ଭିତରେ ପିଲା ଅଲଗା ଜବ୍ କରିସାରିଲେଣି। ତ ସେମାନେ ଅଦର ଜବ୍ ଅଲରେଡ଼ି CHSL, CGL ପଳେଇଲେଣି। ତ ଇଏ ଗୋଟେ ଅପରଚ୍ୟୁନିଟି, ଲାଷ୍ଟ ଅପରଚ୍ୟୁନିଟି। ବାସ୍, ଆପଣ OSSSCକୁ ଯିବେ, ଯାହା ବି ଆପଣଙ୍କର ରହିଛି ଆପ୍ରୋଚ୍ ସେଇଟା କହିବେ। ଭ୍ୟାକେନ୍ସି ଯଦି ବଳୁଛି, ସେଇଟା ନିହାତି ଭାବେ ନେକ୍ସଟ ପିଲାଙ୍କୁ ଦିଆଯାଉ, ପୁରା ଫୁଲ୍ ଭ୍ୟାକେନ୍ସି ଫିଲ୍ଅପ୍ କରାଯାଉ। ଏଇଟା ଗୋଟେ ଡିମାଣ୍ଡ ରହିବା ଦରକାର ଆପଣଙ୍କର। ଆଉ ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆପଣ ଜଏନ୍ କରିକି ପ୍ଲାନିଂ କରିପାରିବେ। ଓକେ, ତ ଏତିକି ଥିଲା ଅପଡ଼େଟ୍ ପିଲାମାନେ। ଆଉ ଆପଣଙ୍କର ଯେଉଁ ରହିଛି, ଯେଉଁମାନେ DV selected ହେଇସାରିଛନ୍ତି, ସେମାନଙ୍କର ପ୍ରୋସେସ୍ ବହୁତ ଫାଷ୍ଟ ହେଉଛି। ମେ ବି ନଭେମ୍ବର ମାସ ଏଣ୍ଡ ସୁଦ୍ଧା ଆପଣଙ୍କର ଜଏନିଂ ହେଇଯିବ ବା ଯାହା ବି ଫାଇନାଲ୍ ରହିଛି ଆପଣଙ୍କର ଆସିଯିବ।
ଯେଉଁଟା ଡିଭିଜନ୍ ୱାଇଜ୍, ସର୍କଲ୍ ୱାଇଜ୍ ଯାହା ବି ଅଛି ଆପଣଙ୍କର ଆସିଯିବ। ଆଉ ବ୍ୟସ୍ତ ହୁଅନ୍ତୁନି, ପ୍ରୋସେସ୍ ଏଣ୍ଡ ମୁମେଣ୍ଟରେ ଅଛି। ଓକେ, ତ ଏତିକି ଥିଲା ଅପଡ଼େଟ୍ ପିଲାମାନେ, ରହୁଛି, ଜୟ ଜଗନ୍ନାଥ।